ନମସ୍କାର friend, welcome to Patel Study Channel। ଦେଖନ୍ତୁ, ଆଜି ଯେଉଁ ବିଷୟଟା ଆଲୋଚନା କରିବି ଆପଣଙ୍କ ପାଇଁ କ୍ଲାସ୍ 9ର ଲାଇଫ୍ ସାଇନ୍ସ, ଯେଉଁଟାକି ରହୁଛି ଚାପ୍ଟର ନମ୍ବର 1, ଯେଉଁଟା ବାୟୋଡାଇଭର୍ସିଟି ରହୁଛି। ଆଉ ଏଠି ମୁଁ ଆଲୋଚନା କରିବି ଆପଣଙ୍କ ଭିଡ଼ିଓ ନମ୍ବର 3, କାରଣ already 1 video, 2 video already upload ହେଇଛି, ଆପଣମାନେ ଯାଇ ଚ୍ୟାନେଲରେ ଦେଖିପାରିବେ। ଇଏ ଭିଡ଼ିଓ ନମ୍ବର 3, ଅର୍ଥାତ୍ ଏଇ ଯେଉଁ ଚାପ୍ଟର ନମ୍ବର 1ରେ ବା ବାୟୋଡାଇଭର୍ସିଟି ଯେଉଁଟା ରହୁଛି ଆପଣଙ୍କ ଜୈବ ବିବିଧତା, ସେଥିରେ ମୁଁ ଏଠି 3 ନମ୍ବର ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ, ବହୁତ ସୁନ୍ଦର ଭାବେ ବୁଝାଇଛି ଆପଣଙ୍କୁ, ପୁରା ଏକ୍ସପ୍ଲାନେସନ୍ ଅଛି, ପ୍ରିଭିୟସଲି ବହୁତ ସୁନ୍ଦର ଭାବେ ବୁଝାଇଛି, ଏଇଠି ବି ଆପଣଙ୍କୁ ପୁରା ମନେ ରହିଲା ବେଳେ ବୁଝା ହେବ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆପଣମାନେ ଏଇ ଯେଉଁ ବ୍ଲାକ୍ ବୋର୍ଡ଼ ଅଲରେଡ଼ି ମୁଁ ଲେଖିଦେଇଛି, ଅର୍ଥାତ୍ ଯେଉଁ ହ୍ୱାଇଟ୍ ବୋର୍ଡ଼ ଆପଣ ଲେଖିଛି ଆପଣଙ୍କ ପାଇଁ, ତ ଆପଣଙ୍କୁ ହେଲ୍ପ ହେବ ଶୀଘ୍ର ମୁଁ କହିବା ପାଇଁ ଏଠି ମାନେ ଲେଖିଦେଇଛି, ତ ଆପଣଙ୍କୁ ଶୀଘ୍ର ଶୀଘ୍ର ଏକ୍ସପ୍ଲାନେସନ୍ କରିଦେବି। ତାପରେ ହେଲା ଆପଣମାନଙ୍କର ଯଦି ଏଇଟା ଦରକାର ଯେ ସାର୍ ଏଇ ଯେଉଁ ସ୍କ୍ରିନ୍ ଲେଖା ହେଇଛି ବା ହ୍ୱାଇଟ୍ ବୋର୍ଡ଼ ଆପଣ ଲେଖିଛନ୍ତି ସେଟାକୁ କ'ଣ ସର୍ଟକଟ୍ରେ ଲେଖିଛନ୍ତି ତାକୁ ଗୋଟେ ମାନେ PDF ଦିଅନ୍ତୁ, ବା ଆପଣ ସ୍କ୍ରିନସଟ୍ ବି ନେଇପାରିବାକୁ ଚାହିଁଲେ ତାକୁ ସ୍କ୍ରିନସଟ୍ ନେଇପାରିବେ। ନହେଲେ ଆପଣ କ'ଣ କରିପାରିବେ ନା ଏହାର ସ୍କ୍ରିନସଟ୍ଟା ମୁଁ ଆପଣଙ୍କର PDF Telegram ଗ୍ରୁପ୍ରେ ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିନେବେ, ସବୁ ବହୁତ ସୁବିଧା ହେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ ଆପଣ, ଡାଇରେକ୍ଟଲି ମୁଁ ଲିଙ୍କ୍ ଦିଆହେଇଛି ତଳ ଡିସ୍କ୍ରିପ୍ସନ୍, ଆପଣ ଯାଇକି ଡାଉନଲୋଡ଼ କରିଦେବେ। ତ ଆଜି ଚାଲନ୍ତୁ ଆଲୋଚନା କରିବା ଯେଉଁଟାକି ରହୁଛି ଆପଣଙ୍କର ଜୈବ ବିବିଧତା 9th କ୍ଲାସ୍ର ଲାଇଫ୍ ସାଇନ୍ସ, ଆପଣଙ୍କ ଚାପ୍ଟର ନମ୍ବର 1 ଭିଡ଼ିଓ ନମ୍ବର 3। ତ ଏଠି ମୁଁ ଆଲୋଚନା କରିଥିଲି ନେକ୍ସଟ ଯେଉଁ ପିଛଲା ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିଥିଲି ନା କ'ଣ ନା ଆପଣଙ୍କ ଯେଉଁ ଏନିମାଲିଆ ରହିଲା ବା ପ୍ରାଣୀ ଜଗତ, ପ୍ରାଣୀ ଜଗତକୁ ସାଧାରଣତଃ ଆମେ ଦୁଇ ପ୍ରକାର ଭାଗ କରିଥିଲେ, ଗୋଟେ ହେଲା ମେରୁଦଣ୍ଡୀୟ ଆଉ ଗୋଟେ ଅମେରୁଦଣ୍ଡୀୟ ଭାଗ କରିଥିଲେ। ଯେଉଁ ଅମେରୁଦଣ୍ଡ ଅଲରେଡ଼ି ଡିସ୍କସନ୍ ହେଇସାରିଛି, ଅମେରୁଦଣ୍ଡ ନନ୍ କର୍ଡଟା ଯେଟା ହେଉଛି ସେଟା ଡିସ୍କସନ୍ ହେଇସାରିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ମେରୁଦଣ୍ଡୀୟ। ଯେଉଁ ମେରୁଦଣ୍ଡୀୟ ମୁଁ ଡିସ୍କସନ୍ କରୁଛି, ମେରୁଦଣ୍ଡୀୟ ଦେଖନ୍ତୁ ଆପଣମାନେ ଜାଣିଥିବେ, ମେରୁଦଣ୍ଡୀୟ ଅର୍ଥାତ୍ ଯାହାର ମେରୁଦଣ୍ଡ ଥିବ। ମେରୁଦଣ୍ଡୀୟ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ରହିଲା ଭର୍ଟିବ୍ରେଟା, ଯେଟା ରହିଥିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଭର୍ଟିବ୍ରେଟା। କିନ୍ତୁ ମେନଲି ଦେଖନ୍ତୁ ହେମିକର୍ଡଟା ଗୋଟେ ରହିଲା କର୍ଡଟା। ହେମିକର୍ଡଟା ନା କ'ଣ ନା ଏହା ଦେହରେ ଉଭୟ ଅମେରୁଦଣ୍ଡୀୟ ଆଉ ମେରୁଦଣ୍ଡୀୟ ଗୁଣ ଏହା ଦେହରେ ଅଛି। ହେମିକର୍ଡଟା ଯେଉଁ କ୍ୟାଟେଗୋରୀ ହେବେ, ଯେମିତି ୟାଙ୍କର କ'ଣ ଥିବ ନା ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ହେମିକର୍ଡଟାର ଆପଣଙ୍କର ୟାଙ୍କର ଗାଲି ଥାଏ, ଏବଂ ଏଠି ଗୋଟେ ଚିତ୍ର ଦେଇଛି ଯେଉଁଟାକି ନାଁ ହେଉଛି କ'ଣ ଆପଣଙ୍କ ଦେଖିପାରିବେ ଚିତ୍ରଟା ଯେଉଁଟାକି ମୁଁ କରିଛି ଆପଣଙ୍କ ବୁକ୍ରେ ମଧ୍ୟ ଏଇଭଳି ଗୋଟେ ଚିତ୍ର ଦେଇଛି, ଯେଉଁଟାକି ହେଉଛି ଆପଣଙ୍କର ବାଲନୋଗ୍ଲାସସ୍, ବୁଝିପାରିଲେ? ବାଲନୋଗ୍ଲାସସ୍ ଯେ ଗୋଟେ ଚିତ୍ର ୟା ନାମ ଦେଇଛି, ଏ ଗୋଟେ ଆକ୍ଚୁଆଲି ସାଇଣ୍ଟିଫିକ୍ ନେମ୍ ଗୁଡ଼ା, ତେଣୁ ଆପଣଙ୍କୁ ଟିକେ ନାମ ରଖିବା ମାନେ ମନେ ରଖିବା ପାଇଁ କଷ୍ଟ ହେବ। ଏହାର ତିନିଟା ପାର୍ଟ ମେନଲି ଥିବ, ଯେଉଁ ହେମିକର୍ଡଟା ଯେଟା ଉଭୟ ମେରୁଦଣ୍ଡ ଅମେରୁଦଣ୍ଡ ଗୁଣ ଥିବ, ଯେମିତିକି ଆପଣ ପ୍ରବାସିସ୍ ଥିବ ମେନ୍ ମାନେ ଉପର ପାର୍ଟଟା ଏବଂ ମଝି ପାର୍ଟଟା କଲାର କୁହାହେଉଥିବ କଲା, ଯେମିତିକି ଆପଣ ଏଇଟା କଲା ଦେଖୁନାହାନ୍ତି, ଏହାର ଏଇଟା କଲାର ଅଛି, ତାପରେ ହେଲା ମଝି ଲାଷ୍ଟ ଯେଉଁଟା ତଳ ହେବ ସେଇଟା ଗଣ୍ଡି ବୋଲି କୁହାହେଉଛି। ଏଇଟା ହେଲା କ'ଣ ନା ଯେଉଁଟାକି ହେମିକର୍ଡଟାର ଗୋଟେ ଏକ୍ଜାମ୍ପଲ୍, ସେଟାକୁ ଆପଣ ମନେ ରଖିବେ ବାଲନୋଗ୍ଲାସସ୍। ତ ଏହାର ମଧ୍ୟ ଏଇ ଚିତ୍ରଟା କରିକି ଆପଣ ଏକ୍ସପ୍ଲାନେସନ୍ କରିଦେବେ ହେମିକର୍ଡଟା। ନେକ୍ସଟ ଯେଉଁଟା ରହିଲା ଆପଣଙ୍କର କର୍ଡଟା, କର୍ଡଟା ଅର୍ଥ ଆପଣଙ୍କର ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ମେରୁଦଣ୍ଡୀ, ମେରୁ ଅଛି, ୟାଙ୍କର ମେରୁଦଣ୍ଡ ଅଛି। ମେରୁଦଣ୍ଡ ଭିତରେ ମେନଲି ଫୋକସ୍ କରାହେଇଛି କ'ଣ ନା କର୍ଡଟା ପୁଣି ଦୁଇ ପ୍ରକାର, ପ୍ରୋଟୋକର୍ଡଟା ଏବଂ ଭର୍ଟିବ୍ରେଟା। ପ୍ରୋଟୋକର୍ଡଟାକୁ ପୁଣି ଦୁଇ ପ୍ରକାର କରାଯାଇଛି, ୟୁକର୍ଡଟା ଏବଂ ସେଫାଲୋକର୍ଡଟା, ଏବଂ ଭର୍ଟିବ୍ରେଟା ରହିଲା 3 ନମ୍ବର। ତ ଆପଣମାନଙ୍କୁ ଦେଖାହେଉଛି ଠିକ୍ଠାକ୍, ତେଣୁ ଆପଣମାନେ ଟିକେ ମୁଁ ଡାଇଗ୍ରାମ କରିଦେଇଛି ଦେଖନ୍ତୁ। ଆଉ ଥରେ ମୁଁ କହୁଛି କର୍ଡଟା, କର୍ଡଟା ହେଲା କ'ଣ ମେରୁଦଣ୍ଡୀୟ ପ୍ରାଣୀ, ମେରୁଦଣ୍ଡୀୟ ପ୍ରାଣୀକୁ ପ୍ରୋଟୋକର୍ଡଟା ଏବଂ ଭର୍ଟିବ୍ରେଟା। ତାପରେ ପ୍ରୋଟୋକର୍ଡଟା ପୁଣି ଦୁଇ ପ୍ରକାର ବାହାରିଛି, ୟୁକର୍ଡଟା ଏବଂ ସେଫାଲୋକର୍ଡଟା। ଏଇ ୟୁକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା, ଏଇ ତିନି ପ୍ରକାର ଯେଉଁ କ୍ୟାରେକ୍ଟର ଆପଣ ପାଇଲେ, ଯେଉଁଟାକି ରହିଲା କର୍ଡଟାର ମୁଖ୍ୟ ଭୂମିକା ବା ମୁଖ୍ୟ ପାର୍ଟ ହେଲା, ସେଇ ତିନିଟାକୁ ଆପଣ ମନେ ରଖିବେ, ପରୀକ୍ଷାରେ ପଡ଼ିବ। କର୍ଡଟା ଆପଣ ଜାଣିପାରିଲେ ମେରୁଦଣ୍ଡୀୟ ପ୍ରାଣୀ, ମେରୁଦଣ୍ଡର ତିନିଟା ଯେଉଁ ମୁଖ୍ୟ ରହିଲା ୟୁକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା। ମନେ ରହିଲା ୟୁକର୍ଡଟା ବା ୟୁରୋକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା, ୟୁରୋକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା। ତ ୟୁରୋକର୍ଡଟା କ୍ୟାରେକ୍ଟର ଗୁଡ଼ା ମନେ ରଖିବେ ମନଲି ଏମାନଙ୍କର। ଦେଖନ୍ତୁ ୟୁରୋକର୍ଡଟା କ'ଣ ନା ୟାଙ୍କର ଗୋଟେ ଦେହ ଉପରେ, ୟାଙ୍କର ଯେଉଁ ବଡି ଥିବ, ୟାଙ୍କ ବଡି ଉପରେ କ'ଣ ଗୋଟେ ପ୍ରକାର ଟ୍ୟୁନିକ୍ ଆବରଣ ଥିବ, ବୁଝିପାରିଲେ? ବଡି ଉପରେ ଗୋଟେ ଟ୍ୟୁନିକ୍ ଆବରଣ ଥିବ ଏବଂ ୟାଙ୍କର ହୃତ୍ପିଣ୍ଡ ଅଛି, ରକ୍ତବାହୀ ଅଛି ଏଇ ବଡି ଭିତରେ। ୟାର ବଡି ଭିତରେ କ'ଣ ହୃତ୍ପିଣ୍ଡ ଅଛି ରକ୍ତ ସଞ୍ଚାଳନ ପାଇଁ ବା ରକ୍ତବାହୀ ନଳୀ ସବୁ ଅଛି, କିନ୍ତୁ ଏହାର ସ୍ନାୟୁତନ୍ତ୍ର ନାହିଁ। ଏଇ ଯେଉଁ ୟୁରୋକର୍ଡଟାର ସ୍ନାୟୁତନ୍ତ୍ର ନାହିଁ, ବୁଝିଲେ? ତ ମନେ ରଖନ୍ତୁ ଏଇଟା ୟୁରୋକର୍ଡଟାର କ'ଣ ସ୍ନାୟୁତନ୍ତ୍ର ନାହିଁ। ବାସ୍ ପଏଣ୍ଟ ଗୁଡ଼ା ଆପଣ ମନେ ରଖନ୍ତୁ, ବହୁତ ସହଜ ହେବ ଆପଣଙ୍କ ପାଇଁ। ଆଉ କ'ଣ ନା ଏମାନଙ୍କର ଏକ୍ଜାମ୍ପଲ୍ ଆପଣ ମନେ ରଖିବେ କ'ଣ ହର୍ମାନିଆ, ଆଉ ଗୋଟେ ହେଲା ଡୋଲିଓଲମ୍, ହେଲା ଡୋଲିଓଲମ୍ ଅର୍ଥାତ୍ ହର୍ମାନିଆ। ଏ ଦୁଇଟାର ଆପଣଙ୍କର ବୁକ୍ରେ ବି ଚିତ୍ର ଦେଖିପାରିବେ। ମୁଁ ଏଠି ଡ୍ର କରିବା ପାଇଁ ଟାଇମ୍ ଟିକେ ଲାଗିବ, ତେଣୁ ଆପଣ ଖାଲି ମନେ ରଖନ୍ତୁ ହର୍ମାନିଆ ଆଉ ଡୋଲିଓଲମ୍ ହେଉଛି ୟୁରୋକର୍ଡଟାର ଗୋଟେ ଉଦାହରଣ। ଏବଂ ଏହାଙ୍କର କ'ଣ ମେନଲି ହୃତ୍ପିଣ୍ଡ ଅଛି, ରକ୍ତବାହୀ ଅଛି। ପରୀକ୍ଷାରେ ପଡ଼ିବ ସର୍ଟ କ୍ୱେଶ୍ଚନ୍, ହୃତ୍ପିଣ୍ଡ ଅଛି ନା ନାହିଁ ୟୁରୋକର୍ଡଟାର, ଆପଣ କହିବେ ହଁ, ଏହାର କ୍ୟାରେକ୍ଟର ଲେଖିଲେ ଆପଣ ଟ୍ୟୁନିକ୍ ଅଛି, ଉପରେ ଗୋଟେ କଭର ଗୋଟେ ଅଛି, ମାନେ ଯେକୌଣସି ଦେଖିବେ ବଡ଼ିର ଧର ଯେଉଁ କଙ୍କଡ଼ା ଆପଣ ଖୋଳଟା ଦେଖିଛନ୍ତି ନା, ସେ ଖୋଳଟା ବଡ଼ିଟା କୁହାହେଉଛି ଯେ ଗୋଟେ ପ୍ରକାର ଆବରଣ ଅଛି କେଉଁଥିରେ ନା ୟୁରୋକର୍ଡଟା ଯେଉଁ ଜୀବ ଗୁଡ଼ା ଆପଣ ପାଇବେ। ଆକ୍ଚୁଆଲି ନାମ ଦେଇଛି ଏଠି ମାନେ ହେଡମାନିଆ ଏବଂ ଡଲିଓଲମର। ଏଇଟା କିନ୍ତୁ ଆପଣ ଟିକେ ଦେଖିବେ ବୁକ୍ରେ ଗଲା। ଏବେ ୟୁରୋକର୍ଡଟା ଆପଣ ଜାଣିପାରିଲେ। ସେଫାଲୋକର୍ଡଟା ସେମିତିକା ତାର ଗୋଟେ ମୁଖ୍ୟ ଜିନିଷ ହେଲା ୟାଙ୍କ ଲମ୍ବା ହେଲା 5ରୁ 7 ସେମି ହେବ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଏଇ ଏଇଟା ଦେଖିପାରୁଥିବେ, ଏଇଟା ଧରାଯାଉ ଆପଣଙ୍କ 7 ସେମି କି 8 ସେମି, ଏମିତି ଲମ୍ବାଟା ଆପଣଙ୍କର ହେବ କ'ଣ ସେଫାଲୋକର୍ଡଟା ଯେଉଁ ଜୀବ ଗୁଡ଼ା ଆପଣ ଦେଖିବେ। ଏବଂ ୟାଙ୍କର ମୁଣ୍ଡ ଗୁଡ଼ା ବହୁତ ସୂକ୍ଷ୍ମ, ଆମେ ଜାଣିପାରିବାନି, ମାନେ ଏମିତି ହେଇଥିବ, ଏମିତି ହେଇଥିବ, ଏପଟ ଯେମିତି ସେପଟ ସେମିତି ହେଲା। ଏଇଟା ମୁଣ୍ଡ କି ଏଇଟା ମୁଣ୍ଡ ଏହାକୁ ଜାଣିହେବନି। ଏବଂ ଏମିତି ଦାଗ ଦାଗ ଭଳିଆ ଥିବ ହେଲା। ରେଚନ ଯନ୍ତ୍ର ୟାଙ୍କର ଅଛି, ଅର୍ଥାତ୍ ବୃକକ ୟାଙ୍କର ଅଛି। କାହାର? ସେଫାଲୋକର୍ଡଟା। ବାସ୍ ପଏଣ୍ଟ ଗୁଡ଼ା ମନେ ରଖନ୍ତୁ। ଏହାର ସ୍ନାୟୁତନ୍ତ୍ର ନାହିଁ। କାହାର? ୟୁରୋକର୍ଡଟାର। ସେଫାଲୋକର୍ଡଟାର ବୃକକ ଅଛି, ନାହିଁଟା ଲେଖିନି, କିନ୍ତୁ ମୁଣ୍ଡ ଗୁଡ଼ିଏ ଏତେ ସୂକ୍ଷ୍ମ ହେଇଥିବ, ତା ମୁଣ୍ଡ ଠିକ୍ସେ ଜାଣିହେବନି। ଲମ୍ବା କେତେ? 5ରୁ 7 ସେମି ହେଇଥିବ। କେଉଁଟା ନା ସେଫାଲୋକର୍ଡଟା। ମେନ୍ ରହିଲା ଆପଣ ଭର୍ଟିବ୍ରେଟା। ଭର୍ଟିବ୍ରେଟାଟା ବହୁତ ଇମ୍ପୋର୍ଟାଣ୍ଟ। ଭର୍ଟିବ୍ରେଟା ମନେ ରଖନ୍ତୁ କେଉଁଟା ରହିବ ନା ଇଏ ମେରୁଦଣ୍ଡୀ ପ୍ରାଣୀ। ଏବଂ ମେରୁଦଣ୍ଡୀ ପ୍ରାଣୀ ଭିତରେ ୟାଙ୍କର କ'ଣ ଥିବ? ବନ୍ ଥିବ, କାର୍ଟିଲେଜ୍ ଥିବ, ସ୍କେଲିଟନ୍ ଥିବ, ଖପୁରୀ ଥିବ। ଅର୍ଥାତ୍ ଏଗୁଡ଼ା ଜେନେରାଲି ଆପଣ ଯେଉଁଟା ଭର୍ଟିବ୍ରେଟା ତାଙ୍କର ଦେଖିବେ, ଏ ବନ୍ ପାଇବେ ହେଲା, ହାଡ଼ ପାଇବେ, ମେରୁଦଣ୍ଡ ବି ଥିବ। ଏବଂ କାର୍ଟିଲେଜ୍ ହେଲା ଯେଉଁଟାକି ଆପଣ କ'ଣ କହୁଛି ନା ଉପାସ୍ଥି, ମାନେ ଅସ୍ଥିର ଆଉ ଗୋଟେ ପାର୍ଟ ବା ସ୍କେଲିଟନ୍ ତ ଆପଣ ଜାଣିପାରୁଛନ୍ତି, ଯେଉଁ ହାଡ଼ ପିଞ୍ଜରା ଯେଟା କହୁଛି ସେ ସ୍କେଲିଟନ୍ କହୁଛି। ଏବଂ ଖପୁରୀ ତ ମୁଣ୍ଡ ଉପରେ ଯେଉଁ ଖପୁରୀ ରହୁଛି, ଖପୁରୀ ଥିବ। ଏଇଟା କ'ଣ ଭର୍ଟିବ୍ରେଟାର ମୁଖ୍ୟ କ୍ୟାରେକ୍ଟର। ତା ସହିତ ଆପଣ କ'ଣ ନା ଏଇ ଯେଉଁ କର୍ଡଟାର ମୁଖ୍ୟ ଯେଉଁଟା ମୁଖ୍ୟ ଗୁଣ ଯେଉଁଟା ରହୁଛି କର୍ଡଟାର, ମୁଁ ଆପଣଙ୍କୁ କହିବା ପାଇଁ ଆଉ ଟିକେ ଆଗରୁ ଭୁଲିଗନି। କର୍ଡଟା ଆପଣ ପାଇବେ, କର୍ଡଟା ଭିତରେ ଆପଣ ତିନିଟା ପାଇଲେ, ଗୋଟେ ୟୁରୋକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା। ଏମାନଙ୍କର ଯେଉଁ ମୁଖ୍ୟ ଗୁଣଟା ହେଉଛି ମନେ ରଖିବେ ଆପଣ ନା ପୃଷ୍ଠରୁଜ, ଅର୍ଥାତ୍ ୟା ପିଠି ଉପରେ ଟିକେ କଭର ଥିବ ହେଲା, ନଟୋକର୍ଡ ବୋଲି କୁହାହେଉଛି ହେଲା, ନଟୋକର୍ଡ ବୋଲି କୁହାହେଉଛି। ଏବଂ ନଳାକୃତି, ଏହା ଭିତରେ ଗୋଟେ ପାଇପ୍ ଭଳିଆ ମଝି ଦେଇକି ଯାଇଥିବ, ଅର୍ଥାତ୍ ଏପଟ ସେପଟ। ଧର ଆମର ଏମିତି ପାଇପ୍ ଯେମିତି ଆମ ବଡି ଭିତରେ ଅଛି, ଅର୍ଥାତ୍ ଆପଣଙ୍କର ଯେଉଁଟା କହୁଛି ଖାଦ୍ୟ ନଳୀ, ପାକସ୍ଥଳୀ, ଏସବୁ ଜିନିଷ ଅଛି ନା, ସେଇଟା ନଳାକୃତି ପୃଷ୍ଠ ଥିବ। ଆଉ ଯେଟା ତାପରେ ହେଲା ଗାଲି ଛିଦ୍ର, ଅର୍ଥାତ୍ ଗାଲି ବି ମଧ୍ୟ ଏମାନଙ୍କର ଥିବ। ତେଣୁ ତିନିଟା କ୍ୟାରେକ୍ଟର ମୁଖ୍ୟ କର୍ଡଟାର ମୁଖ୍ୟ ତିନିଟା କ୍ୟାରେକ୍ଟର ଆପଣ ସବୁବେଳେ ମନେ ରଖିବେ। ଗୋଟେ ହେଲା ପୃଷ୍ଠରଜ୍ଜୁ ହେଲା, ଆଉ ଗୋଟେ ନଳାକୃତି, ଗାଲି ଛିଦ୍ର ହେଲା। ଏଇ ତିନିଟା ହେଉଛି କର୍ଡଟା ମୁଖ୍ୟ। ମାନେ କର୍ଡଟା ମାନେ କେଉଁଟା ଜାଣିପାରିଲେ? ୟୁରୋକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା, ଏମିତି ହେଲା କର୍ଡଟା। ତେଣୁ ଏ କର୍ଡଟାର ତିନିଟା ଗୁଣ ଆପଣ ମନେ ରଖିବେ, ପୃଷ୍ଠରୁଜୁ ବା ନଳାକୃତି ବା ଗାଲି ଛିଦ୍ର। ମାନେ ହେଲା ପୃଷ୍ଠରୁଜୁ ଅର୍ଥାତ୍ ପୃଷ୍ଠଟା ଟାଣୁଆ ଥିବ, ଏବଂ ନଳାକୃତି ହେଲା ପାଇପ୍ ଭଳିଆ ତା ଭିତରେ ସିଷ୍ଟମ୍ ଥିବ, ଏବଂ ଗାଲି ଛିଦ୍ର ହେଲା ଗୋଟେ ଇଂଲିଶ ଥିବ ହେଲା ଗିଲ୍, ଯେଟା କହୁଛି ଗିଲ୍ ଥିବ, ତା ଦେହରେ ଗାଲି ଥିବ। ଏଇଟା କେଉଁଥିରେ ନା କର୍ଡଟାର ମୁଖ୍ୟ ଗୁଣ। ଏବଂ କର୍ଡଟା ଭିତରେ ତିନିଟା ରହିଲା, ୟୁରୋକର୍ଡଟା, ସେଫାଲୋକର୍ଡଟା, ଭର୍ଟିବ୍ରେଟା। ଏବେ ଭର୍ଟିବ୍ରେଟାକୁ ଯିବା। ଭର୍ଟିବ୍ରେଟାର ଗୁଣ କହିଥିଲି ମେରୁଦଣ୍ଡୀୟ, ବନ୍, କାର୍ଟିଲେଜ୍, ସ୍କେଲିଟନ୍, ଖପୁରୀ ସିଷ୍ଟମ୍ ଥିବ, ବୁଝିପାରିଲେ? ଏବଂ ତାପରେ ଯିବା ଯେ ଭର୍ଟିବ୍ରେଟାର ଛଅଟା ପାର୍ଟ ଥିଲା, ଯେଉଁ ଛଅଟା ମୁଁ ସେଦିନ କହିଥିଲି, ଗୋଟେ ସାଇକ୍ଲୋଷ୍ଟୋମାଟା କହିଥିଲି ଏବଂ ପାଇସେସ୍ କହିଥିଲି, ତାପରେ ଆମ୍ଫିବିଆ କହିଥିଲି, ତା ରେପ୍ଟେଲିଆ କହିଥିଲି, ଏଭସ୍ କହିଥିଲି, ତାପରେ ହେଲା ମାମାଲିଆ କହିଥିଲି। ତ ଏଇ ଯେଉଁ ଛଅ ପ୍ରକାର ମୁଖ୍ୟ ରହୁଛି, ଆପଣ ସେଇଟା ଖାଲି ମନେ ରଖିବେ। ସାଇକ୍ଲୋଷ୍ଟୋମାଟା ଯେଉଁଟାକି ସାଧାରଣତଃ କ'ଣ ନା ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାହେଉଛି। ୟାଙ୍କର ମାନେ ଜ ନଥିଲା। ଜ ମାନେ ଏଇ ଯେଉଁ ଆପଣଙ୍କର ଦାଢ଼ି ଯେଉଁଟାକି ଏଇ ଜିନିଷଟା, ଏଇ ଯେଉଁ ପିଞ୍ଜରାଟା ଆପଣଙ୍କର ଜ ମାନେ ଏଇ ଜିନିଷ ଏମାନଙ୍କର ନଥିଲା, ସାଇକ୍ଲୋଷ୍ଟୋମାଟା ନଥିଲା। ଏବଂ ଏକ୍ଜାମ୍ପଲ୍ ଦୁଇଟା ମନେ ରଖିବେ, ପେଟ୍ରୋମାଇଜନ୍ ଆଉ ମାଇକ୍ସିନ୍, ଏଇ ଦୁଇଟା ହେଉଛି ଏକ୍ଜାମ୍ପଲ୍। ଏବଂ ୟାଙ୍କର ଜ ନଥିଲା, ଯେଉଁଟାକି ରହୁଛି ଆପଣଙ୍କର ଦାଢ଼ି ଯେଉଁ ଦାନ୍ତ ଦୁଇଟା ଇଏ ନଥିବ, ଜ ନଥିବ। ଏବଂ ପରଜୀବୀ ଏମାନେ ଏବଂ ଆଦିମ ମେରୁଦଣ୍ଡୀ ଭିତରେ ଯିବ ସାଇକ୍ଲୋଷ୍ଟୋମାଟା। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ସାଇକ୍ଲୋଷ୍ଟୋମାଟା। ତାପରେ ନେକ୍ସଟ ଆସିଲା ସାଇକ୍ଲୋଷ୍ଟୋମାଟା ହେଲା ପାଇସେସ୍। ପାଇସେସ୍ ହେଲା ଯେମାନଙ୍କର ମେନଲି ଗାଲି ଥିବ ହେଲା। ପାଇସେସ୍ ହେଲା ଯେମାନଙ୍କର ମାନେ ମାଛ ଜାତୀୟ, ଏମାନେ ହେଲା ଏକ୍ଜାମ୍ପଲ୍ ହେଲା ମାଛ। ଏମାନଙ୍କ ଅସ୍ଥି ଥିବ, କାତି, ମାଛ ଧର ଯେମିତି କାତି ଯେଉଁଟାକି ଆମର କହୁଛି ତା ଉପରେ ଖୋଳପା ଥିବ, କାତି ଥିବ ଏବଂ ୟାଙ୍କର ବି ଦାନ୍ତ ଥିବ ହେଲା, ଏମାନଙ୍କ ଜ ଥିବ। ଅର୍ଥାତ୍ ଦେଖିବେ ମାଛମାନଙ୍କ ଜ ସବୁ ସିଷ୍ଟମ୍ ଅଛି ହେଲା। ଜ ମାନେ ଯେଉଁଟାକି ଦାନ୍ତରେ ସେ କାମୁଡ଼ି ଖାଉଛନ୍ତି, ସେ ଜ ସିଷ୍ଟମ୍ ଥିବ। ତେଣୁ ଏଠି ପଏଣ୍ଟ ଲେଖା ହେଇଛି ଅସ୍ଥି ଅଛି, କାତି ଥାଏ ଏବଂ ଜ ଥାଏ ଏବଂ ୟାଙ୍କର ଗାଲି ମଧ୍ୟ ଥାଏ। ପାଇସେସ୍ ଆପଣ ଜାଣିଛନ୍ତି, ପାଇସେସ୍ର ଏକ୍ଜାମ୍ପଲ୍ ଆପଣ ମନେ ରଖିବେ। ଏଗୁଡ଼ା ସାଧାରଣତଃ ଆପଣ କହିପାରିବେ ରହି, ଭାକୁର, ଆପଣ ତ ମାଛ ଜାଣିଛନ୍ତି, ସବୁ ମାଛ ନା ଜାଣିଥିବେ, ଦେଖିଥିବେ। ଶାଙ୍କୁଚ ମାଛ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଟର୍ପେଡ଼ା ଦେଇଛି ଗୋଟେ ଏକ୍ଜାମ୍ପଲ୍, ମଗର ମାଛ ଦେଇଛି, ରୋହି ମାଛ, ଭାକୁର ମାଛ, ଯେତେ ସବୁ ମାଛ ସବୁ ଅଛି ବହିରେ ଯେମିତିକା ଅଛି ଆପଣଙ୍କର। ମଗର ମାଛ ହେଲା ସାର୍କ କୁହାହେଉଛି, ଟର୍ପେଡ଼ା ହେଲା ଆପଣଙ୍କର ଗୋଟେ ମାଛ, ଶାଙ୍କୁଚ ମାଛ, ଭାକୁର, ରୋହି, ମିରିକାଳି, ଶେଉଳ, ଇଲିଶି, ଖଇଙ୍ଗା ବା ଲୁଣି ଜଳ ଯେଗୁଡ଼ା ସବୁ ରୁହନ୍ତି, ସେମାନେ ହେଉଛନ୍ତି ମାଛ ଜାତୀୟ। ଯେତେ ସବୁ ମାଛ କ୍ୟାରେକ୍ଟର ଆସିବେ ପାଇସେସ୍ ବୋଲି କହିବ। ମାନେ ତ ଇଂଲିଶରେ ସବୁବେଳେ ସ୍ପେଲିଂ ଗୁଡ଼ା ମନେ ରଖିବେ। ମୁଁ ଇଂଲିଶରେ ସେଦିନ ବି ଲେଖିଥିଲି, ଆଜି ବି ଲେଖିନି ଟିକେ, ଯେହେତୁ ଟାଇମ୍ ଟିକେ ନାହିଁ। ତେଣୁ ମୁଁ ଆପଣଙ୍କୁ ଖାଲି ଜଷ୍ଟ ମନେ ପାଇସେସ୍ ହେଲା, ପାଇସେସ୍ ମନେ ରଖିବେ। ଏଗୁଡ଼ା ସବୁ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ। ତା ଏଇଟା କ୍ୟାରେକ୍ଟର ବୁଝିପାରିଲେ। ୟାଙ୍କ ଦେହର ଅସ୍ଥି ଅଛି, ତାଙ୍କର କାତି ଥିବ, ଜ ଥିବ, ଗାଲି ଥିବ। ପାଇସେସ୍ର ଗୋଟେ ମୁଖ୍ୟ କ୍ୟାରେକ୍ଟର ଏବଂ ତା ଏକ୍ଜାମ୍ପଲ୍ ମନେ ରଖିବେ। ତା ସହିତ କ'ଣ ଅଛି ନା ଆପଣଙ୍କର ଏଇ ଯେଉଁ ପାଚକ ନଳୀ ଯେଉଁଥିରେ ସିଏ ଖାଦ୍ୟ ହଜମ କରେ, ତାର ଶେଷରେ କ'ଣ ଥିବ? ଅବସରଣ ସାରଣୀ ଗୋଟେ ଥିବ, ଯେଉଁଠିକି ତାଙ୍କର ଗୋଟେ ପ୍ରକାର ସିଷ୍ଟମ୍ ଅଛି ପାଇସେସ୍ ମାନଙ୍କରେ। ମେନଲି ମାଛକୁ ଆପଣ କାଟିଲା ପରେ ଯେଉଁ ପାକସ୍ଥଳୀ ଯାହା ବି ଜିନିଷ ପାର୍ଟ ପାଉଛନ୍ତି, ସେଇ ଜିନିଷ ଏହାଦ୍ୱାରା ଏଇ କ୍ୟାରେକ୍ଟର ପାଇସେସ୍ ଭିତରେ ରହିବ। ମେନଲି ଯେତେବେଳେ ପରୀକ୍ଷାରେ ପଡ଼ିଯାଏ ଯେ ଏଇ ରୋହି ମାଛ କିମ୍ବା ଟରପେଡ଼ା ଗୋଟେ ପଡ଼ିଯିବ ବା ଶଙ୍କୁଜ ମାଛ ପଡ଼ିବ ବା ସାର୍କ ପଡ଼ିଯିବ, ପଡ଼ିଗଲେ ଆପଣ ସେଠି କ'ଣ ଲେଖିବେ ନା ଆପଣ ଏଇଟା ପାଇସେସ୍ ଅନ୍ତର୍ଭୁକ୍ତ ଯିବ। ସର୍ଟ କ୍ୱେଶ୍ଚନ୍ ବହୁତ ଥର ଏଗୁଡ଼ା ପଡ଼େ। ଆଉ ନେକ୍ସଟ ରହିଲା ଆପଣ ଆମ୍ଫିବିଆ, ଯେଉଁଟାକି ଉଭୟଚର, ମାନେ ଉଭୟ ସ୍ଥଳ ଓ ଜଳଭାଗ ରହିବେ। ଯେମିତିକି ଆପଣ ବେଙ୍ଗ ଗୋଟେ ଏକ୍ଜାମ୍ପଲ୍ ଲେଖିବେ, ବହୁତ ଇମ୍ପୋର୍ଟାଣ୍ଟ ବେଙ୍ଗ ଏକ୍ଜାମ୍ପଲ୍। ଆଉ ବେଙ୍ଗମାନଙ୍କର ଏମାନେ କ'ଣ ଥିବ? ଜିଭ ଥିବ। ଜିଭଟା ଏମିତି ଆଗକୁ ବାହାର କରିବେ ଏବଂ ସେ ଜିଭ ଯେଟା ଖାଦ୍ୟଟାକୁ ଧରି ନେବେ, ଅର୍ଥାৎ ଖାଦ୍ୟ ଧରିବା ପାଇଁ ୟାଙ୍କର ଲମ୍ବା ଜିଭ ଥିବ, ଜିଭଟା ଆଗକୁ ବାହାରକୁ ଆସି ସେ ପୁଣି ଖାଦ୍ୟକୁ ଧରି ଆଣିବେ। ବେଙ୍ଗକୁ ଆପଣ ଦେଖିଥିବେ। ତାପରେ ୟାଙ୍କର ଗାଲି ବି ଥାଇପାରେ। ଗାଲି ଯେମିତି ଲାର୍ଭା ଅବସ୍ଥାରେ ଏଇ ଯେଉଁ ବେଙ୍ଗମାନଙ୍କର ଲାର୍ଭା ଅବସ୍ଥା ଗାଲି ଥିବ ଏବଂ ଟିକେ ବଡ଼ ହେଇଗଲେ ୟାଙ୍କର ଫୁସଫୁସ ଥିବ। ମାନେ ଶ୍ୱସନ ପ୍ରକ୍ରିୟା ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଗାଲି ଏବଂ ଫୁସଫୁସ ଥିବ ଆଉ ବୃକକ ବି ଥିବ। କାହାର? ଏଇ ଯେଉଁ ଆମ୍ଫିବିଆ ମାନଙ୍କର ବୃକକ ଥିବ। ତାହେଲେ ଏମାନେ ସ୍ଥଳଭାଗ ଏବଂ ଜଳଭାଗରେ ରହିପାରିବେ। କେଉଁମାନେ? ଆମ୍ଫିବିଆ ମାନେ। ଏବଂ ଏକ୍ଜାମ୍ପଲ୍ ପାଣି ବେଙ୍ଗ, ସାଲମେଣ୍ଡର। ଅର୍ଥାৎ ବେଙ୍ଗଟା ଖାଲି ମନେ ରଖିବେ, ଯେତେ ସବୁ ମେଣ୍ଢକ ଆସିବ ବା ବେଙ୍ଗ ଆସିବେ ସେମାନେ ସବୁ କ'ଣ ନା ଏଇ ଆମ୍ଫିବିଆ ଭିତରେ ଯିବ। ତାପରେ ନେକ୍ସଟ ଆମେ ଦେଖିବା ଯେଉଁଟାକି ରହିଲା ରେପ୍ଟାଲିଆ। ରେପ୍ଟାଲିଆ ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଜଷ୍ଟ ଏବେ ଟିକେ ଆଗରୁ କହୁଥିଲି ଯେ ରେପ୍ଟାଲିଆ ଆପଣଙ୍କର ଯେତେ ସବୁ ସାପ, କୁମ୍ଭୀର, ଏଣ୍ଡୁଅ ଏଇସବୁ କ୍ୟାଟେଗୋରୀ ଭିତରେ ରେପ୍ଟାଲିଆ। ଅର୍ଥାৎ ଯେମାନେ ସବୁ ଏମିତି ଗୁଡ଼ୁରୁ ଗୁଡ଼ୁ ଚାଲିବେ, ଅର୍ଥାৎ ଘଷି ଘଷି ଚାଲିବେ, ସେମାନେ ରେପ୍ଟାଲିଆ କୁହାବ। ଯେମିତିକି ଦରକାର ପଡ଼ୁନି, ରେପ୍ଟାଲିଆ ମଧ୍ୟ ଜଳର କିଛି ରହୁଥିବେ, କିଛି ସ୍ଥଳ ରହୁଥିବେ। ଜଳର କିଛି ରହିପାରିବେ, ଯେମିତି କଇଁଚ, କୁମ୍ଭୀର, ସେମାନେ ସବୁ କେଉଁଠି ରହିବେ? ଜଳ ରହିବେ ନା। କଇଁଚ, କୁମ୍ଭୀର ସବୁ ଜଳ ଆମେ ରେପ୍ଟାଲିଆ ଭିତରେ ଯିବେ। କିନ୍ତୁ ଆଉ ସ୍ଥଳ ଭାଗରେ ରହୁଥିବା ସାପ, ଝିଟପିଟି ଏଗୁଡ଼ା ସବୁ ସ୍ଥଳ ଭାଗରେ ରହୁଛନ୍ତି। ଏମାନଙ୍କର କ'ଣ ନା ଆଙ୍ଗୁଳି ଥିବ। ଏଥା ଏଇ ଯେଉଁ ଗୋଡ଼ ଗୁଡ଼ିକର ଆଙ୍ଗୁଳି ମ୍ୟାକ୍ସିମମ୍ ଥାଏ ଏବଂ ଆଙ୍ଗୁଳି ଗୁଡ଼ିଏ 5 ଆଙ୍ଗୁଳି ବେଶୀ ହେଇଥିବ। ସାପର ସିନା ନାହିଁ, କିନ୍ତୁ ଏଣ୍ଡୁଅର ଅଛି, ଆପଣଙ୍କର କୁମ୍ଭୀର ଅଛି, ହେଲା। ତାପରେ ହେଲେ ଏକ ଲାଞ୍ଜ ଥିବ ଏବଂ ଫୁସଫୁସ ଥିବ, ବୃକକ ଥିବ। କାହାର? ରେପ୍ଟାଲିଆ ମାନଙ୍କର। ଏ ଜିନିଷଟା ମନେ ରଖିବେ। ଫୁସଫୁସ, ବୃକକ ଏସବୁ ଜିନିଷ ଥିବ କାହାର? ରେପ୍ଟାଲିଆ କ୍ୟାରେକ୍ଟର। ରେପ୍ଟାଲିଆ ମନେ ରଖନ୍ତୁ, ମେନଲି ମନେ ରଖିବେ ସାପ ବା ଝିଟିପିଟି ବା ଏଣ୍ଡୁଅ ଏଗୁଡ଼ା ସବୁ ତାରି ଭିତରେ ଯିବ। ସାପ, ଏଣ୍ଡୁଅ, କଇଁଛ, କୁମ୍ଭୀର ଏଇଟା ରହିବ କେଉଁଠି ନା ଆପଣଙ୍କ ରେପ୍ଟାଲିଆ କ୍ୟାରେକ୍ଟର ଭିତରେ ରହିବ। ନେକ୍ସଟ ଆମେ ଦେଖିବା କେଉଁଟା? ଏଭସ୍। ଏଭସ୍ ଆପଣ ଦେଖନ୍ତୁ, ଏଭସ୍ର ଯେଉଁଟା ରହୁଛି ଆପଣଙ୍କର ପକ୍ଷୀ, ଯେତେ ସବୁ ପକ୍ଷୀ କ୍ୟାରେକ୍ଟର ଯିବ ସେତେଗୁଡ଼ା ସବୁ ମନେ ରଖିବେ ଏଭସ୍ ଭିତରେ ଯିବ। ଏବଂ ପକ୍ଷୀର ମୁଖ୍ୟ ଜିନିଷ ଏକ୍ଜାମ୍ପଲ୍ ମନେ ରଖୁ, କୁକୁଡ଼ା, ପେଙ୍ଗୁଇନ୍, ଆପଣଙ୍କର ହେଲା ଓଟ ପକ୍ଷୀ, ଏ ସବୁଗୁଡ଼ା ହେଲା ପକ୍ଷୀ ଭିତରେ ଅଛନ୍ତି। ଆପଣ ଯେତେ ସବୁ ପକ୍ଷୀ ଦେଖୁଛନ୍ତି ସେଗୁଡ଼ା ଆପଣ କ'ଣ କରିବେ ନା ଏଭସ୍ ଭିତରେ ଇନକ୍ଲୁଡ଼ କରିବେ। ଏବଂ ପକ୍ଷୀର ମୁଖ୍ୟ ଜିନିଷ ନା କ'ଣ ନା ଆମଙ୍କ ଦାନ୍ତ ନାହିଁ ଏବଂ ଏମାନେ ଯେତେବେଳେ ମଳତ୍ୟାଗ କରନ୍ତି ୟୁରିକ୍ ଅମ୍ଳ ମଳତ୍ୟାଗ କରନ୍ତି। ତାପରେ ହେଲା କ'ଣ ନା ହୃତ୍ପିଣ୍ଡ ୟାଙ୍କର ଅଛି। କାହାର? ପକ୍ଷୀର। ଏବଂ ଲାଷ୍ଟ 6 ନମ୍ବର ଯେଉଁଟା ରହିଲା ମାମାଲିଆ। ମାମାଲିଆ ସାଧାରଣତଃ ମନେ ରଖିବେ ସ୍ତନ୍ୟପାୟୀ ଏବଂ ୟାଙ୍କ ଦେହରେ ଲୋମଯୁକ୍ତ ଏବଂ ମ୍ୟାକ୍ସିମମ୍ ହେଲା ପିଲା ଜନ୍ମ କରନ୍ତି ବା ଛୁଆ ଜନ୍ମ କରନ୍ତି। ଏବଂ ଗୋଟେ ଅଛି ଯେଉଁଟା ଗୋଟେ ଦୁଇଟା ପ୍ଲାଟିପସ୍ ଯେମିତି ଗୋଟେ ନାମ ଅଛି, ଯେଉଁଟା ଆଦିମ ଜୀବ, ସେମାନେ କେବଳ ଅଣ୍ଡା ଦିଅନ୍ତି। ମାନେ ମ୍ୟାକ୍ସିମମ୍ ଏଠି କ'ଣ ନା ସ୍ତନ୍ୟପାୟୀ ଯେତେ ମାମାଲିଆ ଦେଖିବେ ସେତେ କ'ଣ ନା ସେମାନେ ଛୁଆ ଜନ୍ମ କରନ୍ତି। ତା ଭିତରେ ଏକ୍ଜାମ୍ପଲ୍ କ'ଣ ହେଇପାରେ? କଙ୍ଗାରୁ, ଗାଈ, ଗଧ, ମନୁଷ୍ୟ। ମନୁଷ୍ୟ ଗୋଟେ ବଡ଼ ଏକ୍ଜାମ୍ପଲ୍ ହେଲା ସ୍ତନ୍ୟପାୟୀ ବା ମାମାଲିଆ ଭିତରେ ଯିବ। ପରୀକ୍ଷାରେ ପଡ଼ିଯାଇପାରେ ଆପଣଙ୍କର ମନୁଷ୍ୟ ହେଲା କେଉଁ କାହା ଭିତରେ ଯିବ। ଆପଣଙ୍କ ଅପସନ୍ ଥିବ ମାମାଲିଆ ଥିବ, ଏଭସ୍ ଥିବ, ରେପ୍ଟାଲିଆ ଥିବ, ଆମ୍ଫିବିଆ ଥିବ, ପାଇସେସ୍ ଥିବ, ସାଇକ୍ଲୋଷ୍ଟୋମାଟା। ଆପଣ ଲେଖିଦେବେ ଡାଇରେକ୍ଟ ମାମାଲିଆ, ସ୍ତନ୍ୟପାୟୀ ଅର୍ଥ ମାମାଲିଆ। ଅର୍ଥାৎ କ୍ୟାରେକ୍ଟର ଗୁଡ଼ା ଆପଣ ଜାଣିଥିଲେ ମନେ ରଖିବ। ମୁଁ ଆଉଥରେ ଫଟାଫଟ ରିପିଟ୍ କରିଦେଉଛି ଭର୍ଟିବ୍ରେଟାର, କାରଣ ଭର୍ଟିବ୍ରେଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭର୍ଟିବ୍ରେଟା 6 ପ୍ରକାର ଅଛି। 6 ପ୍ରକାର ଗୋଟେ ହେଲା ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା ହେଲା ଆପଣ ଏକ୍ଜାମ୍ପଲ୍ ହେଲା ଯେଉଁଙ୍କ ଦାନ୍ତ ନଥିବ, ସେଥିମଧ୍ୟରୁ ହେଲା ପେଟ୍ରୋମାଇଜିନ୍ ଆଉ ଗୋଟେ ମାଇକ୍ସିନ୍ ହେଲା ଏକ୍ଜାମ୍ପଲ୍। ପାଇସେସ୍ ସେମିତିକା ଆପଣଙ୍କର ହେଉଛି କ'ଣ ନା ମାଛ, ଯେକୌଣସି ମାଛ ନା କହିପାରିବେ, ଦାନ୍ତ ଥିବ ଏମାନଙ୍କର। ଏବଂ ଆମ୍ଫିବିଆ କ'ଣ ହେଲା ଉଭୟଚର, ବେଙ୍ଗ ଏକ୍ଜାମ୍ପଲ୍ ମନେ ରଖିବେ। ରେପ୍ଟାଲିଆ ଆପଣ ମନେ ରଖିପାରିବେ ଆପଣଙ୍କ ସାପ, ଏଣ୍ଡୁଅ ଏଗୁଡ଼ା ମନେ ରଖିପାରିବେ। ଏବଂ ଏଭସ୍ ହେଲା ଯେକୌଣସି ପକ୍ଷୀ, କୁକୁଡ଼ା ହଉ ଆପଣ ମନେ ରଖିବେ। ତାପରେ ହେଲା ମାମାଲିଆ ଭିତରେ ଆପଣ ସ୍ତନ୍ୟପାୟୀ ଯେଉଁଟାକି ଆପଣଙ୍କର ମନୁଷ୍ୟ ମନେ ରଖିବେ, କଙ୍ଗାରୁ ମନେ ରଖିବେ, ଏଗୁଡ଼ା ସବୁ ରହିଲା ଆପଣଙ୍କର ମାମାଲିଆ ଭିତରେ ଗଲା। ତ ଇଏ ଥିଲା ଆପଣଙ୍କର ଯେଉଁଟାକି ରହିଲା ଜୈବ ବିବିଧତା କ୍ଲାସ୍ 9ର ଚାପ୍ଟର ନମ୍ବର 1 ବାୟୋଡାଇଭର୍ସିଟି। ଏଇଟା ଭିଡ଼ିଓ ନମ୍ବର 3 ଥିଲା ଏବଂ ଏ ଚାପ୍ଟରଟା ଆପଣ କମ୍ପ୍ଲିଟ୍ ହେଇଗଲା। କେଉଁଟା? ଜୈବ ବିବିଧତା କମ୍ପ୍ଲିଟ୍ ହେଇଗଲା। ତେଣୁ ଆପଣମାନେ ଦେଖିବେ ସବୁ ଭିଡ଼ିଓ ସିରିଏଲି ଅଛି ଏବଂ ଇଏ ଥିଲା ପୁରା କମ୍ପ୍ଲିଟ୍ ଆପଣ ଭିଡ଼ିଓ ପୁରା ସିରିଏଲି ସବୁକିଛି ଏକ୍ସପ୍ଲେସନ୍ ହେଇଛି। ଆପଣଙ୍କୁ କିଛି ବି ଡାଉଟ୍ ରହିବନି। ଯଦି ବି ଡାଉଟ୍ ଥିବ ଆପଣ କମେଣ୍ଟ କରନ୍ତୁ, ଭଲକି ଆଉଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ। ତାପରେ ହେଲା ଆପଣଙ୍କର ଯଦି ଭିଡ଼ିଓ ଠିକ୍ଠାକ୍ ଲାଗିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆପଣଙ୍କୁ ଯଦି ଆବଶ୍ୟକ ଅଛି ଏହାର PDF କିଛି ବା ସ୍କ୍ରିନସଟ୍, ତାହେଲେ ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି ଡେସ୍କ୍ରିପସନ୍ ତଳେ, ଆପଣ ଯାଇକି ଲିଙ୍କରେ ଜଏନ୍ କରିଯିବେ, ଦେଲେ ଆପଣ ଏହାର PDF ମଧ୍ୟ ପାଇଯିବେ। ହଁ, ତାପରେ ରହିଲା ଯେଉଁ ଚାପ୍ଟରଟା ଆପଣଙ୍କ ପାଇଁ ରହୁଛୁ, ମାନେ 9 କ୍ଲାସ୍ ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର, ଯେଉଁଟାକି ରହୁଛୁ କୋଷ, ସେଲ୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆପଣଙ୍କ ପାଇଁ। ତ ସେଲ୍ର ଯେଉଁ ପାର୍ଟ, ଯେଉଁ ସେଲ୍ ଆପଣ ଜାଣିଥିବେ, ସେଲ୍ ବା କୋଷ ହିଁ ମୁଖ୍ୟ। ସେ କୋଷ ଯଦି ଏଠି ବୁଝିପାରିବେ, ନେକ୍ସଟ ଯେଉଁ ଆପଣ 10 କ୍ଲାସ୍ ଅଛି ଆପଣଙ୍କର କୋଷ ସହିତ ରିଲେଟେଡ଼, ଯେମିତିକି ଆପଣ ସେଲ୍ ଡିଭିଜନଟା ବହୁତ ହି ସହଜ ହେଇଯିବ। ତେଣୁ କୋଷର ଯେଉଁ ମୁଖ୍ୟ ମୁଖ୍ୟ ପାର୍ଟ ଆପଣଙ୍କୁ ବହୁତ ସୁନ୍ଦର ଭାବେ ବୁଝେଇବି, ତ ଆପଣମାନେ ନିଶ୍ଚିତ ସେ ଭିଡ଼ିଓଟାକୁ ଦେଖିବେ। ଏଇ ଭିଡ଼ିଓଟା ଆପଣ ଠିକ୍ଠାକ୍ ଲାଗିଛି, ତେଣୁ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching, thank you.